ବେଲେ ଓରେ ତୁ ପୁଣି ଏଠି? ସେପଟେ କଷ୍ଟମର ମାନେ ତୋ ନାଚ ଦେଖିବାକୁ ଅରେ ଅପେକ୍ଷା କରିଛନ୍ତି। ଚାଲ ଚାଲ, ହୋଟେଲରେ ନାଚ କରି ଟଙ୍କା ରୋଜଗାର କରିବ। ଚାଲ କହୁଛି।
ଦେଖ ଭାଇ, ଚମେଲି ନାଚ କରିବନି। ଚମେଲି ମୋ ସହିତ ମୋ ଘରକୁ ଯାଇ କିଛି ଦିନ ଆମ ଘରେ ରହିବ ଭାଇ।
ହଁ ଭାଇ, ଚିକନା ଯାହା କହୁଛନ୍ତି ସବୁ ସତ ଭାଇ, ମତେ ଯିବା କଥା ଭାଇ।
କଣ କହିଲ? ନାଇଁ ନାଇଁ, କଣ କହିଲ? ତୁ ଏ ଟଙ୍କା ସହିତ ଚାଲିଯିବ?
ହଁ ଭାଇ।
ଏ ଚମେଲି, ଓରେ ତୁ ଯଦି ଏ ଟଙ୍କା ସହିତ ଚାଲିଯିବ, ତାହେଲେ ମତେ ମଦ ପିଇବାକୁ, ଛୁଆ ଖେଳିବାକୁ କିଏ ଟଙ୍କା ଦବ ଲୋ? ଚାଲ ଚାଲ, ହୋଟେଲରେ ନାଚ କରି ଟଙ୍କା ରୋଜଗାର କରିଦେବ। ଚାଲ।
ଭାଇ, ତମେ ନିଜେ ଟଙ୍କା ରୋଜଗାର କରୁନା, ଗୋଟିଏ ଝିଅ ରୋଜଗାର ଟଙ୍କାରେ ତମେ ଏସ୍ କରୁଛ, ତମକୁ ଲାଜ ଲାଗୁନି? ଛି ଛି।
ଏ ବାବୁ, ଏ, ଅବେ ମୁଁ କିଏ ତୁ ଜାଣିଛୁ? କାଳୀ ବେ, କାଳୀଚରଣ ନାମ ହେ ମେରା। ମୁଁ ରାଗିଗଲେ ପୁରା ଡେଞ୍ଜର ବେ। ଭାଇ, ଶଳା ଯୋଉ ରାସ୍ତାରେ ଆସିଛ, ଚୁପଚାପ ସେଇ ରାସ୍ତାରେ ଚାଲିଯା, ନହେଲେ ଏଇ କାଳୀର ଅସଲ ଚେହେରାଟା ଦେଖିବାକୁ ଏବେ ବେଶୀ ସମୟ ଲାଗିବନି ବେ। ହଁ, ଏ ଚମେଲି, ଚାଲ ଚାଲ, ବହୁତ ଗପିଲୁଣି। ହଁ, ଚାଲ, ହୋଟେଲରେ ନାଚିବ।
ମୁଁ ଯିବି ତ।
ମୁଁ ଯିବିନି।
ଆରେ ଚିକନା, ଶୀଘ୍ର ଚାଲ, ଆମେ ଚାଲିଯିବା।
ହଁ ଲୋ ଚମେଲି।
ହଲୋ, କଣ କହିଲ? ମୋ ସହିତ ଯିବନି? ହଁ? ଏ ଟଙ୍କା ସହିତ ଚାଲିଯିବ?
ହଁ ଭାଇ।
ହଲୋ, କେମିତି ଯିବ ଲୋ? ହଁ, ମୁଁ ବି ଦେଖିବି କେମିତି ଯିବ ଲୋ। ଚାଲ କହୁଛି, ଚାଲ, ଓରେ ହୋଟେଲରେ ନାଚିବ।
ନାଇଁ।
ହଲୋ, ନା ନା।
ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ, ଖାଇଲା ବାଘ।